ବ୍ଲକ୍ କାର୍ଯ୍ୟାଳୟରେ ଉପୁଜିଥିବା ବିଭିନ୍ନ ଅନିୟମିତତା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ବ୍ଲକ୍ କାର୍ଯ୍ୟାଳୟ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଉ କି ଦଳୀୟ ଭିତ୍ତିରେ ଚୟନ, ସରକାରୀ ନିୟମ ଅନୁସାରେ 3 ବର୍ଷରୁ ଅଧିକ ସମୟ ଧରି କିଛି ସରକାରୀ କର୍ମଚାରୀ ରାଜନୈତିକ ଛତ୍ରଛାୟା ତଳେ ଅନେକ ବର୍ଷ ଧରି ରହିବା, ରାସନ କାର୍ଡ ପ୍ରଦାନରେ ଅନିୟମିତତା, ଏଭଳି ବିଭିନ୍ନ ଦାବି ନେଇ ଆଜି ବାସୁଦେବପୁର କଂଗ୍ରେସ ପକ୍ଷରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏଥିରେ ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଶାସକ ଦଳ ବିରୁଦ୍ଧରେ ବିଭିନ୍ନ ନାରାବାଜି କରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିଥିଲେ। ପଞ୍ଚାୟତ ସମିତି ପରିସରରେ ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି ଅଶୋକ କୁମାର ଦାସ, ନଗର କଂଗ୍ରେସ ସଭାପତି ଭକ୍ରରଞ୍ଜନ ପଟ୍ଟନାୟକ, ସରପଞ୍ଚ ଆଦିତ୍ୟ ଗିରି, ସୁଭାଷ ସିନ୍ଧି ବିଗ୍ରହ, କଂଗ୍ରେସ ନେତା ବିଜୟ ମହାନ୍ତି, ମଞ୍ଜୁଲତା ପଣ୍ଡା, ପ୍ରଭାତ ବାରିକ, ସିଦ୍ଧାନ୍ତ ଦାସ, ସୁମନ୍ତ ମହାକୁଡୁ, ରାକେଶ ମହାନ୍ତି, ସୁବ୍ରତ ବେହେରା, ମନୋରଞ୍ଜନ ପାଢ଼ୀ, ଅକ୍ଷୟ ବାରିକଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅନେକ ଯୁବଛାତ୍ର, ମହିଳା କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।